ଏ ଯୋଉ ପ୍ରାର୍ଥନା ଚାଲେ ସକାଳେ ଦଉନି, ସେଇଥିରୁ ଶିଖିକି ମୋତେ ପ୍ରମାଣ ଦଉଛି।
ଠିକ ଠିକ, ସେଠି ଦେଖିକି ଆସି କହୁଛି।
ହଁ, ଠିକ। ହଁ, ଠିକ ଠିକ।
ହୁଁ।
ତ ଗାଲକୁ ପକେଇ ଉଠା ଆଜ୍ଞା, ତ ଠିକ ଚଢ଼େଇ ଦେବି।
କଣ?
କ'ଣ ମନେ ରଖିଛ ଭାଇ ଭଉଣୀ ଦି ଜଣ କହିଲ?
ହଁ, ଆମେ ମନେ ରଖିଥିଲେ ଯାଇ ଯଜ୍ଞ କରିଥାନ୍ତୁ।
କେଇଟା ମନ୍ତ୍ର ମନେ ରଖିଛ କହିଲ? ହଁ, ତୁ ତ ବାଳ ଝାଡ଼ିଲୁ, ସେ ତ ଗୋରୁ ବେପାର କଲା, ଆଉ ମନ୍ତ୍ର କେତେବେଳେ ଶିଖିବ ତମେ?
ଆମର ବାସ୍।
ହଁ,
ଶଳା ବେଇମାନ ଦଲାଲ ଶଳା।
ହଉ ଆଜ୍ଞା, ମୁଁ ବେଇମାନ, ମୁଁ ଦଲାଲ, ମୁଁ ଶଳା, ମୁଁ ଶଳାଟି ସବୁ ହେଲା। ତୁ ତ ନୈଷ୍ଠିକ ବ୍ରାହ୍ମଣ, ପଦ ପରେ ପଦ ପକାଇଲୁ। ଏଇ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି? ହାଟ୍! ତାକୁ ନେଇକି ସେ ହାରାମଜାଦା ତକିଖାଙ୍କୁ ବିକ୍ରି କଲୁ କାହିଁକି? କ'ଣ ଏଇ ମ ଆଉ ସେ ହାରାମଜାଦା ତକିଖା ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି?
ଏ ପୁଅ, କଣ କହିଲ ତମେ?
ଖାଲି ସେତିକି ନୁହଁ ମାଉସୀ, ତମ ଘରେ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଳିଆ ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନର।
ହଁ,
ଏଇ
ତା ମାନେ ଇଏ କଣ ସେଇ?
ଇଏ ସେଇ କଳା ପାହାଡ ମାଉସୀ, ସେ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା ଗୋଟେ ମଣିଷ, ଏଇଟା ଗୋଟେ ଶୈତାନଟା।